କୁଚିଣ୍ଡା ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସାଂସଦ ପ୍ରତିନିଧିଙ୍କୁ ଚଳିତ ମାସ 4 ତାରିଖରେ କୁଚିଣ୍ଡା ଏନ୍ଏସି ପକ୍ଷରୁ ହୋଇଥିବା କାଉନସିଲ ବୈଠକରେ ଯୋଗଦାନ କରିବାକୁ ବାରଣ କରିବା ଯୋଗୁଁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତଥା କୁଚିଣ୍ଡା ଉପଜିଲ୍ଲାପାଳଙ୍କୁ ଦୃଢ଼ ନିନ୍ଦା ଓ ପ୍ରତିବାଦ କରାଯାଇଛି। ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ଜାନୁଆରୀ ମାସ 2021 ମସିହାରେ କାର୍ଯ୍ୟନିର୍ବାହୀ ଅଧିକାରୀ କୁଚିଣ୍ଡା ଏନ୍ଏସିକୁ ସୁଶୀଲ କୁମାର କର ତାଙ୍କ ପ୍ରତିନିଧି ଭାବରେ ଏନ୍ଏସିର ସମସ୍ତ ବୈଠକ ଓ ସମସ୍ତ କାର୍ଯ୍ୟକ୍ରମରେ ଅନ୍ୟାଦେଶ ପର୍ଯ୍ୟନ୍ତ ଯୋଗଦାନ ଦେବେ ବୋଲି ନିର୍ଦ୍ଦେଶିତ ପତ୍ର ଦେଇଥିଲେ। ପୂର୍ବରୁ ପ୍ରାୟ କୋଭିଡ ପାଇଁ କୌଣସି ସାଧାରଣ ବୈଠକ ବା ସ୍ୱତନ୍ତ୍ର ବୈଠକ ହୋଇନଥିଲା। ଗତ 4 ତାରିଖରେ ହୋଇଥିବା ବୈଠକରେ ସାଂସଦଙ୍କ ଅନ୍ୟାଦେଶ ନଥାଇ କେବଳ ସେ ଏନ୍ଏସି ନିର୍ବାଚନ ଅଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଯୋଗୁଁ ତାଙ୍କୁ ବୈଠକରେ ଯୋଗଦାନରୁ ବାରଣ କରିବା, ଏହା ଉପଜିଲ୍ଲାପାଳଙ୍କ ଏକଛତ୍ରବାଦ, ଅଗଣତାନ୍ତ୍ରିକ, ଅବୈଧାନିକ ଓ ସରକାରୀ ଦଳର ଶାବକ ଭାବେ କାର୍ଯ୍ୟ କରୁଥିବା ଅଭିଯୋଗ ଆଣି ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀ ଏହାର ଦୃଢ଼ ନିନ୍ଦା ଓ ପ୍ରତିବାଦ କରିଛନ୍ତି। ସାଂସଦ ପ୍ରତିନିଧି ସୁଶୀଲ କର କହିଛନ୍ତି, ଜାଣିଶୁଣି ବିରୋଧୀ ଦଳର କଣ୍ଠରୋଧ କରିବା ସହିତ ସାଂସଦଙ୍କ ପ୍ରତି ଅପମାନ କରିଛନ୍ତି ଓ ମ୍ୟୁନିସିପାଲ ଆଇନକୁ ଭଙ୍ଗ କରିଛନ୍ତି। ଏହାର ଜବାବ ଆଗାମୀ ଦିନରେ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି। ଜମନକିରାରୁ ଜିତେନ୍ଦ୍ର ମୁଦୁଲିଙ୍କ ରିପୋର୍ଟ, A1 Odisha.